ପାଲ ପକାଇ ଘରେ ବହୁ କଷ୍ଟରେ ରହୁଥିଲେ। ହଠାତ୍ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳିଲା। ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ପାଖ ସ୍କୁଲରେ ରହିଲେ। କିନ୍ତୁ ବାତ୍ୟା କମିବା ପରେ ଘରକୁ ଫେରିଲା ବେଳକୁ ଆଉ କିଛି ବାକି ନଥିଲା। ଘର ଭାଙ୍ଗି ଚୁରମାର ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ଆସିଲା, ହେଲେ ଦେଇଗଲା ଲୋକଙ୍କୁ ଦୁଃଖ। ବାତ୍ୟା ପ୍ରଭାବରେ ଅନେକ କଚା ଘର ଭାଙ୍ଗି ଯାଇଥିବା ବେଳେ ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। କାହା ଘର ଛପର ଉଡ଼ିଯାଇଛି ତ ଆଉ କାହାର କାନ୍ଥ ଭୁଶୁଡ଼ି ପଡ଼ିଛି। ଏବେ ନିଜ ଭଙ୍ଗା ଘରକୁ ଦେଖି ଚିନ୍ତାରେ ଅନେକ ପରିବାର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଦ ପଞ୍ଚାୟତରେ ଅନେକ କଚା ଘର ଭାଙ୍ଗି ଯାଇଥିବା ବେଳେ ଅନେକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏପରିକି ଅନେକଙ୍କ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବାର ଜଣାପଡ଼ିଛି। ତେବେ ବିପନ୍ନଙ୍କ ବାସଗୃହକୁ ବାତ୍ୟା ଦାନା ଛଡ଼ାଇ ନେଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଖୋଜୁଛନ୍ତି ଲୋକେ। ଏପରିକି ଲୋକଙ୍କ ଘର ବାତ୍ୟାରେ ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା କହିଛନ୍ତି କ୍ଷତିଗ୍ରସ୍ତ ପରିବାର। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସ୍ଥିତିର ଅନୁଧ୍ୟାନ କରି ବିଡିଓଙ୍କୁ ରିପୋର୍ଟ ଦେବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କାନ୍ଥଟା ସାର୍ ଗଡ଼ି ଯାଇଛି ଆଉ ସେ ଆମେ ତ ଘର ଥିଲୁ, କାନ୍ଥ ଗଡ଼ିଗଲା, ସେତିକି ଫାଙ୍କାରେ ଶୋଇଛୁ ଆଉ।
ଆଚ୍ଛା, କେମିତି କ'ଣ କେତେବେଳେ ହେଲା ଘଟଣା ସବୁ?
ସେଟା କାଲି ରାତି 7ଟା ସୁଦ୍ଧା।
ତ କୋଉଠି ଥିଲେ ଆପଣ?
ମୁଁ ସେପଟ ଘରେ ଥିଲି।
ତାପରେ?
ତାପରେ କାନ୍ଥ ଗଡ଼ିଗଲା।
ଆଉ ଏ ଗାଁରେ କ'ଣ କ୍ଷୟକ୍ଷତି ସବୁ ହେଇଛି କ'ଣ?
ଆଉ ହେଇଥିବ, ସେପଟର ଘର ସବୁ ଭାଙ୍ଗିଥିବ, ଇଏ କରିଥିବେ।
ଏଇ ଯେଉଁ 3 ଦିନ ଧରି ବାତ୍ୟା ଆଉ ପବନ ଯୋଗୁଁ ଯେଉଁ ଆମର ବହୁବନ୍ଦ ପଞ୍ଚାୟତ ଯେତେ ସବୁ କ୍ଷୟକ୍ଷତି ହୋଇଛି, ତାର ଆମେ ବର୍ତ୍ତମାନ ଆକଳନ କରୁଛୁ। ବର୍ତ୍ତମାନ ଗୋଟେ ଗୋଟେ ଗ୍ରାମକୁ ଯାଇ, ୱାର୍ଡ଼କୁ ଯାଇ ଆମେ ଦେଖୁଛୁ କାହା କାହା ଘର ଭାଙ୍ଗିଛି। ତା ଫଟୋ ଉଠେଇକି ଆମେ ଏକ ରିପୋର୍ଟ ବନେଇକି ଆମ ବ୍ଲକକୁ ବିଡ଼ିଓ ମ୍ୟାଡ଼ାମକୁ ଦେବୁ। ତାପରେ ବ୍ଲକରୁ ଯେଉଁ ସୁବିଧା ଅନୁସାରେ ସେମାନେ କେମିତି ତାଙ୍କ କ୍ଷତିପୂରଣ ପାଇପାରିବେ, ତାର ଆମେ ସୁବିଧା କରିବୁ।
କାଲି ତ ସେ ସକାଳୁ 9ଟାରୁ 10ଟା ଭିତରେ ଯେଉଁ ପବନଟା ହେଲା, ପୁରା ଘର ପୁରା ଭାଙ୍ଗି ଯାଇଛି। ଆଉ ଆମେ ଯାଇକି ସବୁ ସ୍କୁଲ ଘରେ ସବୁ ଥିଲୁ। ତାର ଭାଙ୍ଗି ଭୁଙ୍ଗା ଯାଇକି ପୁରା ଟାଇଲ ଘର ବି ଭାଙ୍ଗି ଯାଇଛି, ସେ କୁଟା ଘର ବି ଭାଙ୍ଗି ଯାଇଛି।
ଆଉ ଯେତେବେଳେ ପବନ ହେଲା, ସେତେବେଳେ କୋଉଠି ଥିଲେ ଆପଣ?
ସେତେବେଳେ ଆମେ ସେ ସ୍କୁଲ ଘରେ ଥିଲୁ। ସେ ପାଖରେ ଯେଉଁ ସ୍କୁଲ ଘରଟା, ସେଇଠି ସବୁ ଥିଲେ।
ବାତ୍ୟା ଭୟରେ କଚା ଘର ଛାଡ଼ି ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇଥିଲେ। କିନ୍ତୁ ଘରକୁ ଫେରିବା ପରେ ନିଜ ଘର ଦେଖି ଏବେ ମୁଣ୍ଡକୁ ଚିନ୍ତା ଘାରୁଛି। ଦୀର୍ଘ ଦିନରୁ ସରକାରଙ୍କ ଯୋଜନାରେ ଛାତ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଗାଁ ଲୋକେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିଲେ। କିନ୍ତୁ ବାତ୍ୟା ଦାନା ସେତକ ବି ଛଡ଼ାଇ ନେଲା। ଯଦି ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତା, ତେବେ ଏମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା ପାଆନ୍ତେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।